ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 29 ମେ 2025, ଗୁରୁବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, ଏମାନଙ୍କର କଟିବ ରାସନ କାର୍ଡ଼। ସୂଚନା ଅନୁସାରେ ଆମ ଦେଶରେ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡ଼ର ସୁବିଧା କରିଛନ୍ତି। ଏହି ରାସନ କାର୍ଡ଼ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ଆଜିକାଲି ଦେଶରେ ରାସନ କାର୍ଡ଼କୁ ନେଇ ଅନେକ କଥା ସାମ୍ନାକୁ ଆସିଛି। ରାସନ କାର୍ଡ଼ ବ୍ୟବହାରକୁ ନେଇ ଅନେକ ସହାୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ଲାଗି ବଡ଼ ଖବର ଆସି ପହଞ୍ଚିଛି। ଏଇମାନଙ୍କର କଟିବ ରାସନ କାର୍ଡ଼, ଯାହାକୁ ନେଇ ଏବେ ଗାଇଡ଼ଲାଇନରେ ଆସିଲା ନୂଆ ବ୍ୟବସ୍ଥା। ରାସନ କାର୍ଡ଼ ଧାଡ଼ି ଧ୍ୟାନ ଦିଅନ୍ତୁ, ଏଣିକି ଆପଣଙ୍କୁ ଆଉ ମିଳିବନି ନପାରେ ସରକାରୀ ରାସନ। କିନ୍ତୁ ସମସ୍ତଙ୍କ ରାସନ କାର୍ଡ଼ କଟିଯିବ ବୋଲି ଏଠାରେ କୁହାଯାଇ ନାହିଁ, କିନ୍ତୁ ଅଧିକାଂଶ ହିତାଧିକାରୀଙ୍କ କଟିଯିବ ରାସନ କାର୍ଡ଼। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଓଡ଼ିଶା ଛୁଇଁବ ମୌସୁମୀ। ସୂଚନା ଅନୁସାରେ ଓଡ଼ିଶା ଛୁଇଁଲା ମୌସୁମୀ। ଆଜି ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥର ଶୀଘ୍ର ଆସୁଛି ମୌସୁମୀ ବାୟୁ। କେରଳରୁ 8 ଦିନ ପୂର୍ବରୁ ମୌସୁମୀ ଛୁଇଁଥିଲା ବେଳେ ଓଡ଼ିଶାକୁ ଆଉ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ବୋଲି କୁହାଯାଇଥିଲା। ହେଲେ ଶୀଘ୍ର ଛୁଇଁଛି ମୌସୁମୀ। ଚଳିତ ବର୍ଷ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହେବା ନେଇ ଗତକାଲି ପ୍ରେସ୍ ମିଟ୍ କରି ସୂଚନା ଦେଇଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 106 ପ୍ରତିଶତରୁ ଅଧିକ ବର୍ଷା ହେବା ସମ୍ଭାବନା ରହିଥିବା ନେଇ ସୂଚନା ହୋଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଲାଗିପାରେ କଟକଣା, କୋଭିଡ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୂଚନା ଅନୁସାରେ ଭାରତ ପୁରରେ ପୁଣି ଥରେ କରୋନା ଭାଇରସ ମାମଲା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି କୋଭିଡ ସ୍ଥିତିକୁ ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 12ଟାରେ ଦେଶରେ କୋଭିଡ ସ୍ଥିତିକୁ ନେଇ ରାଜ୍ୟରେ ବଡ଼ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଭିଡ଼ିଓ କଲରେ ସବୁ ରାଜ୍ୟରେ ଅଧିକାରୀ ସାମିଲ ହେବେ। ଏଥିସହିତ ଲୋକସେବା ଭବନରେ ଭିସିରେ ଯୋଡ଼ି ହେବେ ସ୍ୱାସ୍ଥ୍ୟ ସଚିବ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଯଦିଓ ଏହା ପୂର୍ବ ଲହରୀ ତୁଳନାରେ କମ୍, ତଥାପି ଏହା ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସରକାରଙ୍କ ପାଇଁ ଚିନ୍ତାର ବିଷୟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ 26 ମଇ 2025 ସୁଦ୍ଧା ଭାରତରେ ମୋଟ 109 ଜଣ ସକ୍ରିୟ କୋଭିଡ ମାମଲା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମେ 31 ଶେଷ ହେବ ପିଏମ୍ ୱାଇର ଆବେଦନ। ସୂଚନା ଅନୁସାରେ ଆସନ୍ତା 31 ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଗି ଆବେଦନ କରିବାର ଶେଷ ସମୟ। ଏବେ ସୁଦ୍ଧା 36,81,000 ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆବେଦନ କରିଛନ୍ତି। ଯଦି ଆଉ କେହି ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ସେମାନେ ଆସନ୍ତା 3 ଦିନ ମଧ୍ୟରେ ଆବେଦନ କରନ୍ତୁ। ରାଜ୍ୟରେ ଏପରି ପରିବାର ରହିଛନ୍ତି ଯେଉଁମାନେ ଇନ୍ଦିରା ଆବାସ ପାଇଥିଲେ। ସେଥିଲାଗି ସେମାନେ ଆଉ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇ ପାଇବାର ଯୋଗ୍ୟ ହୋଇପାରି ନାହାନ୍ତି। ସେତେବେଳେ ସେମାନେ ଇନ୍ଦିରା ଆବାସ ଯୋଜନାରେ 48,000 ଟଙ୍କା ପର୍ଯ୍ୟନ୍ତ ପାଇଥିଲେ। ସେହି ହିତାଧିକାରୀମାନେ ଯେଉଁ ଘର କରିଥିଲେ, ସେଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରାଜ୍ୟରେ ପୁଣି 5 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ। ସୂଚନା ଅନୁସାରେ ପୁଣି ଭାରତର କାୟା ବିସ୍ତାର କରିବାରେ ଲାଗିଛି କରୋନା ଭାଇରସ। ଦିନକୁ ଦିନ ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ଅତିକ୍ରମ କରିଥିବା ବେଳେ ରାଜ୍ୟରେ 5 ଜଣ କରୋନା ଆକ୍ରାନ୍ତ ବୁଧବାର ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ 4 ଓ ଖୋର୍ଦ୍ଧାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ ମଧ୍ୟରେ 4 ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। କରୋନାକୁ ନେଇ ସ୍ଥିତି ଉପରେ ନଜର ରଖାଯିବ ସହ ଏ ସ୍ଥିତି ନିୟନ୍ତ୍ରଣ ରଖିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳିଛି, ସରକାରୀ ଆଇଟିଆଇ ନିଯୁକ୍ତି ନିୟମ ବଦଳିଲା। ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ ଆଇଟିଆଇ ପ୍ରଶିକ୍ଷକ ସେବା ନିୟମରେ ସରକାର ସଂଶୋଧନ କରିଛନ୍ତି। ଏ ନେଇ ମଙ୍ଗଳବାର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଉପପ୍ରଶିକ୍ଷକଙ୍କ ପଦ ପୂରଣ ସମୟରେ ସର୍ବନିମ୍ନ 50% ଆସନ ଏନ୍ଟିସି, ଏନ୍ଏସି, ଆଇଟିଆଇ ବର୍ଗର ଯୋଗ୍ୟ ପ୍ରାର୍ଥୀଙ୍କୁ ନେଇ ପୂରଣ କରାଯିବ। ସେହିପରି ସର୍ବାଧିକ 50% ଆସନ ଯୋଗ୍ୟ ଡିପ୍ଲୋମା, ଡିଗ୍ରୀ ବର୍ଗରୁ ପଦାନ୍ନତି ଜରିଆରେ ପୂରଣ କରାଯିବ।
ପ୍ରଶିକ୍ଷଣ ଅଧିକାରୀ ପଦ ପାଇଁ ସର୍ବନିମ୍ନ 50%କୁ ଉପ ପ୍ରଶିକ୍ଷଣ ଅଧିକାରୀ ବର୍ଗର ପ୍ରାର୍ଥୀଙ୍କୁ ନେଇ ପୂରଣ କରାଯାଇପାରିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ମନ୍ତ୍ରୀ ଅଫିସରଙ୍କ ବଦଳିଲା ମାସିକ ଗାଡ଼ି ଭଡ଼ା ଖର୍ଚ୍ଚ। ସୂଚନା ଅନୁସାରେ ମନ୍ତ୍ରୀ ଅଫିସରଙ୍କ ବଢ଼ିଲା ମାସିକ ଗାଡ଼ି ଭଡ଼ା ଖର୍ଚ୍ଚ। ରାଜ୍ୟରେ ସରକାର ଗାଡ଼ି ଭଡ଼ା ଖର୍ଚ୍ଚ ବୃଦ୍ଧି କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ଘରୋଇ ଗାଡ଼ି ଭଡ଼ା ଖର୍ଚ୍ଚରେ ସଂଶୋଧନ। 50,400 ଟଙ୍କା ହେଲା ମନ୍ତ୍ରୀଙ୍କ ଗାଡ଼ି ଖର୍ଚ୍ଚ। ଜିଲ୍ଲାପାଳ, ଏସ୍ପିଙ୍କ ଗାଡ଼ି ଖର୍ଚ୍ଚ 44,400କୁ ବୃଦ୍ଧି କରାଯାଇଛି। ବ୍ଲକ, ତହସିଲ, ଫିଲ୍ଡ ଅଫିସ ଗାଡ଼ି ଖର୍ଚ୍ଚ 37,200କୁ ବୃଦ୍ଧି କରାଯାଇଛି। ପ୍ରମୁଖ ସଚିବଙ୍କ 36,000 ଏବଂ ସ୍ୱତନ୍ତ୍ର ସଚିବଙ୍କ 31,200କୁ ଗାଡ଼ି ଖର୍ଚ୍ଚ ବୃଦ୍ଧି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସୁନା ମୂଲ୍ୟରେ ବଡ଼ ହ୍ରାସ, ରୂପା ଦର ମଧ୍ୟ ଖସିଲା। ସୂଚନା ଅନୁସାରେ ଲଗାତାର 4 ଦିନ ଧରି ଚାଲିଥିବା ସୁନା ମୂଲ୍ୟ ବୃଦ୍ଧି ଶେଷରେ ଆଜି ବନ୍ଦ ହୋଇଛି। ମଙ୍ଗଳବାର ଦିନ ରାଜଧାନୀ ଦିଲ୍ଲୀରେ ସୁନା ବଜାରରେ ସୁନାର ମୂଲ୍ୟର ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ଆଜି 99.9% ଶୁଦ୍ଧତା ବିଶିଷ୍ଟ ସୁନାର ମୂଲ୍ୟ 800 ଟଙ୍କାରେ ହ୍ରାସ ପାଇ ପ୍ରତି 10 ଗ୍ରାମ 98,500 ଟଙ୍କାରେ ପହଞ୍ଚିଛି। ଅଲ୍ ଇଣ୍ଡିଆ ବୁଲିୟନ ଆସୋସିଏସନ ଏହି ସୂଚନା ଦେଇଛି। ସୋମବାର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 550 ଟଙ୍କା ବୃଦ୍ଧି ପାଇ 99,300 ଟଙ୍କାରେ ପହଞ୍ଚିଥିଲା। ଗତ ସପ୍ତାହରେ ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ତାପରେ ଏହି ସପ୍ତାହରେ ସୋମବାର ସୁନାର ମୂଲ୍ୟ ମୋଟ 27,060 ଟଙ୍କା ବୃଦ୍ଧି ରେକର୍ଡ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଗାଁ ଗାଁରେ ହେବ ପାଣିପାଗର ଆକଳନ, ଆଗୁଆ ସତର୍କ କରିବ ଭାରତ ଫୋରକାଷ୍ଟ ସିଷ୍ଟମ। ସୂଚନା ଅନୁସାରେ ଅଚାନକ ବର୍ଷା, ଘଡ଼ଘଡ଼ି ମିଳିବ ଆଗୁଆ ସୂଚନା। କେଉଁଠି ଓ କେତେ ପରିମାଣରେ ବର୍ଷା, ଘଡ଼ଘଡ଼ି ହେବ, ତାହାର ସଠିକ୍ ଆକଳନ କରିବ ଭାରତର ଫୋରକାଷ୍ଟ ସିଷ୍ଟମ। ଗ୍ରାମାଞ୍ଚଳ ପାଇଁ ଏହା ସଞ୍ଜୀବନୀ ଭଳି କାମ କରିବ। କିନ୍ତୁ ଏହି ମଡେଲକୁ ଗାଁରେ ପହଞ୍ଚାଇବାରେ ବଡ଼ ବାଧକ ସାଜିଛି ମୋବାଇଲ ନେଟୱାର୍କ। ଘଡ଼ଘଡ଼ି ବିଜୁଳି ଭୟ ରହିଛି କି ନାହିଁ, କେଉଁ ଦିନ ପାଗ କେମିତି ରହିବ, ତାହାର ପୂର୍ବାନୁମାନ ଏବେ ପଞ୍ଚାୟତ ସ୍ତରରେ ହୋଇପାରିବ। ଏଥିପାଇଁ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଭାରତ ଫୋରକାଷ୍ଟ ସିଷ୍ଟମ ମଡେଲ ଦେଶବାସୀଙ୍କୁ ଭେଟି ଦେଇଛନ୍ତି କେନ୍ଦ୍ର ସରକାର, ଯାହା ପୂର୍ବ ମଡେଲ ଅପେକ୍ଷା ଆହୁରି ପ୍ରଭାବୀ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମଣିପୁରରେ ସରକାର ଗଠନ ନେଇ ହଲଚଲ, ପୁଣି ଫେରିବ ବିଜେପି ସରକାର। ସୂଚନା ଅନୁସାରେ ମଣିପୁରରେ ସତ୍ତାକୁ ନେଇ ହଲଚଲ। ଆପଣମାନେ ଜାଣିଛନ୍ତି ଯେ ମଣିପୁରରେ ଏବେ ରାଷ୍ଟ୍ରପତି ଶାସନ ଜାରି ରହିଛି। ହେଲେ ଏହାରି ଭିତରେ କିନ୍ତୁ ବିଜେପି ସେଠାରେ ପୁଣି ଥରେ ସରକାର ଗଠନ କରିବାକୁ ଅଣ୍ଟା ଭିଡ଼ିଛି। ବୁଧବାର ଦ୍ୱିପହରରେ ଏନ୍ଡିଏର 84 ଜଣ ବିଧାୟକଙ୍କ ସମର୍ଥନ ନେଇ କିଛି ବିଧାୟକ ରାଜ୍ୟପାଳ ଅଜୟ ଭଲ୍ଲାଙ୍କୁ ଭେଟିଛନ୍ତି ଆଉ ମଣିପୁରରେ ସରକାର ଗଠନ କରିବାକୁ ଦାବି କରିଛନ୍ତି। ମିଳିଥିବା ସୂଚନା ମୁତାବକ, ରାଜ୍ୟପାଳଙ୍କୁ ଭେଟିଥିବା 10 ବିଧାୟକଙ୍କ ଭିତରେ ଅଛନ୍ତି ବିଜେପିର ଯୁବ ଚେହେରା ରାଧେଶ୍ୟାମ ସିଂ। ତାଙ୍କ କହିବା ମୁତାବକ, ଲୋକଙ୍କର ଇଚ୍ଛା ମୁତାବକ 44 ଜଣ ବିଧାୟକ ସରକାର ଗଠନ କରିବାକୁ ପ୍ରସ୍ତୁତ ଅଛନ୍ତି। ଏ ନେଇ ସେ ରାଜ୍ୟପାଳଙ୍କୁ ଜଣାଇ ଦେଇଛନ୍ତି। ତେବେ ଏହାପରେ ଏ ନେଇ କ'ଣ ସମାଧାନର ରାସ୍ତା କରିପାରିବ, ସେ ନେଇ ମଧ୍ୟ ରାଜ୍ୟପାଳଙ୍କ ସହିତ ଚର୍ଚ୍ଚା ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିଏମ୍ କ୍ରିଏସନ୍।